କିଙ୍ଗପିନ୍ ସହ ଅଣ୍ଡରଗ୍ରାଉଣ୍ଡ କାତିଲ ଡାକ୍ତର। ନ୍ୟୁଜ୍ କରିଡରର ପରବର୍ତ୍ତୀ ପ୍ରସଙ୍ଗ। ଅଲଫଲା ୟୁନିଭର୍ସିଟିର 15 ଡାକ୍ତର ଅଣ୍ଡରଗ୍ରାଉଣ୍ଡ ରହିଛନ୍ତି। ହ୍ୱାଇଟ୍ କଲାର ମଡ୍ୟୁଲ୍ ପର୍ଦ୍ଦାଫାଶ ପରେ ଅଲଫଲା ୟୁନିଭର୍ସିଟିର 15 ଜଣ ଡାକ୍ତର ବର୍ତ୍ତମାନ ଲାପତା। ସେମାନଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଅଭିଯୁକ୍ତ ଡାକ୍ତର ମୁଜାମିଲ ସହ ସେମାନେ ନିୟମିତ ସମ୍ପର୍କରେ ଥିବା ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। ସେପଟେ ଦିଲ୍ଲୀ ବିସ୍ଫୋରଣ ମାମଲାରେ ପୋଲିସ ରାଡାରରେ ଆଉ ଜଣେ ଡାକ୍ତର, ଯେଉଁ 15 ଜଣ ଡାକ୍ତରଙ୍କ ଭିତରେ ତାଙ୍କ ନାଁ ମଧ୍ୟ ଆସୁଛି। ହ୍ୱାଇଟ୍ କଲାର ମଡ୍ୟୁଲ୍ ପର୍ଦ୍ଦାଫାଶ ପରେ ଫରିଦାବାଦ ସ୍ଥିତ ଅଲଫଲା ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଥିବା ଡାକ୍ତର ନିସାର ଉଲ୍ ହସନ ନିଖୋଜ ଅଛି। ଜମ୍ମୁ କାଶ୍ମୀର ସୋପରର ଆଚବଲ ଗାଁର ମୂଳ ବାସିନ୍ଦା ହେଉଛି ଡାକ୍ତର ନିସାର। 2023 ମସିହାରେ ଶ୍ରୀନଗରର ଏସ୍ଏମ୍ଏଚ୍ଏସ୍ ଡାକ୍ତରଖାନାରେ କାମ କରୁଥିଲା। ଆତଙ୍କିକ ସହ ସମ୍ପୃକ୍ତି ଅଭିଯୋଗରେ ଚାକିରିରୁ ତାକୁ ବହିଷ୍କାର କରାଯାଇଥିଲା। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପ୍ରଶାସନ ଦ୍ୱାରା ଧାରା 311(2)(c) ଅନୁଯାୟୀ ତାକୁ ଚାକିରିରୁ ସେତେବେଳେ ବହିଷ୍କାର କରାଯାଇଥିଲା। ସେ ବିଚ୍ଛିନ୍ନତାବାଦୀ ସୈୟଦ ଅଲି ଶାହ ଗିଲାନୀଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲା ଏବଂ ଡାକ୍ତର ଆସୋସିଏସନ କାଶ୍ମୀରର ମୁଖ୍ୟ ଭାବେ କାମ କରୁଥିଲା। ଚାକିରିରୁ ବରଖାସ୍ତ ହେବା ପରେ ଫରିଦାବାଦରେ ଥିବା ଅଲ୍ ଫଲା ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ସେ ଯୋଗଦେଲା। କେମିତି ଯୋଗଦେଲା, କେହି କେମିତି ଚେକ୍ କଲେ ନାହିଁ, ଯେଉଁଠି ଅଲଫଲାହ ବିଶ୍ୱବିଦ୍ୟାଳୟର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଆସୁଥିଲା, ତାକୁ ଆମେ ଦିନକ ତଳେ ଆଲୋଚନା କରିଥିଲେ। ଗିରଫ ହୋଇଥିବା ଡାକ୍ତର ମୁଜାମିଲ ସକିଲ ଶାହିନ ସହିଦକୁ ନେଇ ଗଠିତ ନେଟୱାର୍କରେ ହସନର ବଡ଼ ଭୂମିକା ଥିବା ପୋଲିସ ସନ୍ଦେହ କରୁଛି। ତାର ଦେଶ ବିରୋଧୀ ବକ୍ତବ୍ୟ, ମନ୍ତବ୍ୟ, ବିଚ୍ଛିନ୍ନତାବାଦୀ ନୀତି ପାଇଁ ସୁରକ୍ଷା ଏଜେନ୍ସିର ରାଡାରରେ ହସନ ଥିଲା। ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାଙ୍କୁ ଟିକିଂ ଟାଇମ୍ ବମ୍ ବୋଲି ମଧ୍ୟ ବର୍ଣ୍ଣନା କରିଥିଲେ। ଅନ୍ୟପଟେ ଆତଙ୍କବାଦୀ ମସୁଦ ଅଜହରର ସମ୍ପର୍କୀୟ ଅଫିରା ବିବି ଡାକ୍ତର ଶାହିନ ସହ ନିୟମିତ ସମ୍ପର୍କରେ ରହିଥିଲା ବୋଲି କୁହାଯାଉଛି। ଭାରତ ବିରୋଧରେ ଜିହାଦୀ ପାଇଁ 13 ଜଣ ଛାତ୍ରୀଙ୍କୁ ଆର୍ଥିକ ସାହାଯ୍ୟ ବାହାନାରେ ରେଡିକାଲାଇଜ୍ କରୁଥିବା ତଦନ୍ତକାରୀ ସଂସ୍ଥା ମଧ୍ୟ ଜାଣିବାକୁ ପାଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁ ଆମେ ଦେଖୁଛେ ଡକ୍ଟର ଅଫ୍ ଡେଥ୍, ଏମାନେ ଯେଉଁ ମାତ୍ରାରେ, ଯେଉଁ ଭଳି ଭାବରେ ବିଭିନ୍ନ ସ୍ଥାନରେ ଛାଇ ହୋଇ ରହିଥିଲେ, 15 ଜଣ ଡାକ୍ତର ବର୍ତ୍ତମାନ ଲାପତା ହୋଇଛନ୍ତି, ସେମାନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ଅର୍ଥାତ୍ ପୁରା ସମ୍ପୃକ୍ତିକୁ ବୋଧହୁଏ ସେମାନେ ପ୍ରମାଣିତ କରୁଛନ୍ତି। ଆଉ ଯେଉଁ ତଥ୍ୟଗୁଡ଼ିକ ମିଳୁଛି, ଅଲଫଲା ୟୁନିଭର୍ସିଟି ଇର୍ଦ ଗିର୍ଦରେ ଯେଉଁମାନେ ରହୁଛନ୍ତି ବା ତା ସମ୍ପର୍କିତ ରହିଛନ୍ତି, ସେଠି ବଡ଼ ସନ୍ଦେହ ଆସୁଛି ଯେ ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପରେ ସେମାନେ ଲିପ୍ତ ନୁହନ୍ତି ତ? ଯେଉଁଭଳି ମାତ୍ରାରେ ଡାକ୍ତରଙ୍କ ବିରୋଧରେ ତଥ୍ୟ ପ୍ରମାଣ ଆମେ ଯେମିତି ଦେଖୁଥିଲେ ଯେ ଯେଉଁ ରାଇଟଅପ୍ଟି ରହିଛି, ସେଇଥିରୁ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଏମାନେ ଦେଶ ବିରୋଧୀ କାର୍ଯ୍ୟକଳାପରେ, ଖାଲି ଗୋଟିଏ ଜାଗା ନୁହେଁ, ବିଭିନ୍ନ ସ୍ଥାନରୁ ସୂଚନା ଆସୁଛି, ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ।
ଦେଖନ୍ତୁ ମୃଣାଲ କାନ୍ତି, ଯେମିତି ଆପଣ କହିଲେ, 15 ଜଣ ଡକ୍ଟର ଆଜି ଅଲଫଲା ୟୁନିଭର୍ସିଟିରୁ ଗାୟବ ହେଇଛନ୍ତି, ଆବସ୍କଣ୍ଡିଂ କରିଛନ୍ତି, କୁଆଡ଼େ ଲୁଚିକିରି ବୁଲୁଛନ୍ତି। ସେମାନେ ସମସ୍ତଙ୍କୁ ପୋଲିସ ଖୋଜୁଛି, ଏନ୍ଆଇଏ ଖୋଜୁଛି। ତାପରେ ଦୁଇ ଜଣ ଡକ୍ଟର ହରିୟାଣାର ନୁ, ଯେଉଁଠୁ କି ଏ ଆମୋନିଆ ନାଇଟ୍ରେଟ୍ କିଣାଯାଇଥିଲା, ସେଠୁ ଆଜି ଦୁଇ ଜଣ ଡକ୍ଟରକୁ ନିଶ୍ଚିତ ଭାବରେ ପୋଲିସ ଆରେଷ୍ଟ କରିଛି। ତାପରେ ଯଦି ଆମେ ଦେଖିବା, ୟୁପି ଏଟିଏସ୍ କଥା ଦେଖିବା, ୟୁପି ଏଟିଏସ୍ ଯେତେବେଳେ ଡକ୍ଟର ସାଇନ୍ର ଭାଇ ପରଭେଜ ଅନସାରୀକୁ ଗିରଫଦାର କଲା, ତାପରେ ମୁଁ ଆପଣଙ୍କୁ କହୁଛି, 200 ଡକ୍ଟର, ଅଲ୍ କାଶ୍ମୀରୀ ଡକ୍ଟର, ସେମାନଙ୍କୁ ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ବର୍ତ୍ତମାନ ରାଡାରରେ ରଖିଛି ବା ତାଙ୍କୁ ଖୋଜୁଛି। 15 ଡକ୍ଟର ନିଶ୍ଚିତ ଭାବରେ ଅଲଫଲା ୟୁନିଭର୍ସିଟିରୁ ସେମାନେ ଗାୟବ ଅଛନ୍ତି। ତାପରେ ଆଉ ଗୋଟିଏ ନୂଆ ଖୁଲାସା ଆଜି ହେଇଛି, ଡକ୍ଟର ମୁଜାଫର ଅହମ୍ମଦ। ଡକ୍ଟର ମୁଜାଫର ଅହମ୍ମଦ ହେଉଛନ୍ତି ଡକ୍ଟର ଆଦିଲ ରାଦରର ଭାଇ। ଇଏ ମୁଜାଫର ଅହମ୍ମଦ, ଇଏ ମୌଲବୀ ଇରଫାନ ସାଙ୍ଗରେ ମିଶିକିରି ଆଦିଲ ହଉ, ମୁଜାମିଲ ହଉ ବା ଉମର ନବୀ, ଯିଏକି ବ୍ଲାଷ୍ଟରେ ମରିଛି, ଇଏ ସମସ୍ତଙ୍କୁ ରାଡିକାଲାଇଜ୍ କରିଥିଲା। ଏମାନଙ୍କୁ ନେଇକି ତୁର୍କେଇ ଏବଂ ଆଫଗାନିସ୍ତାନ ଯାଇଥିଲା। ଡକ୍ଟର ମୁଜାଫର ଅହମ୍ମଦର ମୌଲବୀ ଇରଫାନ ସାଙ୍ଗରେ ମିଶିକିରି ପାକିସ୍ତାନର ଆଇଏସ୍ଆଇର କିଛି କମାଣ୍ଡରଙ୍କ ସାଙ୍ଗରେ ସମ୍ପର୍କ ଥିଲା ଏବଂ ଡକ୍ଟର ସଇନ ଏବଂ ମୁଜାମିଲ ଏବଂ ଆଦିଲ ଏବଂ ଡକ୍ଟର ମୁଜାଫର ଅହମ୍ମଦ, ଏମାନେ ତୁର୍କୀ ଯାଇଥିଲେ। ମୁଁ ଆପଣଙ୍କୁ କହି ରଖେ, ଡକ୍ଟର ସାଇନ୍ ଅହମ୍ମଦ ଯିଏକି ଗିରଫଦାର ହେଇଛନ୍ତି, ସିଏ ତାଙ୍କର କନଫେସନରେ କହିଛନ୍ତି ଯେ ଆଫିରା ବିବି, ମୁଁ ଆପଣଙ୍କୁ କହି ରଖେ, ଆଫିରା ବିବି ହେଉଛି ପାକିସ୍ତାନର ଡ୍ରେଡେଡ୍ ଟେରୋରିଷ୍ଟ ମାସୁଦ ଆଜାରର ପୁତୁରା ବୋହୂ। ଆଫିରା ବିବିର ହଜବ୍ୟାଣ୍ଡ ହେଉଛି ଉମର ଫାରୁକ।
ଉମର ଫାରୁକ ହେଉଛି ସେଇ ଟେରୋରିଷ୍ଟ ଯିଏକି ଅପରେସନ ସିନ୍ଦୁର ବେଳେ ତାକୁ ମାରି ଦିଆଯାଇଥିଲା ଏବଂ ଉମର ଫାରୁକ ହେଉଛି ସେଇ ଟେରୋରିଷ୍ଟ ଯିଏକି ପୁଲୱାମା ବ୍ଲାଷ୍ଟର ମୁଖ୍ୟ ଆରୋପୀ ଥିଲା। ଆଫିରା ବିବି ନିଶ୍ଚିତ ଭାବରେ ତୁର୍କେଇ ଯାଇକିରି ସାଦିଆ ଆଜାର, ଯିଏକି ହେଉଛି ମାସୁଦ ଆଜାରର ଭଉଣୀ, ତାଙ୍କ ସାଙ୍ଗରେ ମିଶିଥିଲେ। ଏମାନେ ଯାଇଥିଲେ, ଡକ୍ଟର ସାହିନ ଇଣ୍ଡିଆରୁ ଯାଇଥିଲେ। ଡକ୍ଟର ସାହିନ ହେଉଛନ୍ତି ଜୈସେ ମହମ୍ମଦର କମାଣ୍ଡର। ଏଟା ମଧ୍ୟ ସୂଚନା ରହିଛି, ସାଦିଆ ଆଜାର, ମାସୁଦ ଆଜାରର ଭଉଣୀ ସାଦିଆ ଆଜାର ମାସୁଦ ଆଜାର ଠାରୁ ପଇସା ଆଣି ଡକ୍ଟର ଆଫିରା ବିବି ଜରିଆରେ ହିନ୍ଦୁସ୍ତାନରେ 13 ଜଣ ମେଡ଼ିକାଲ ଷ୍ଟୁଡେଣ୍ଟ ଏଭଳି ଅଛନ୍ତି ଯେଉଁମାନଙ୍କୁ ସେ ଫିଦାଇନ ରୂପେ ଟ୍ରେନିଂ ଦେଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ବି ମହଜୁଦ ଅଛନ୍ତି ଭାରତର ଅଲଗା ଅଲଗା କୋଣରେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ
ହାଫିଜ ସଇଦ କିଭଳି ଭାବରେ ହ୍ୟାଣ୍ଡଲର ମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରିଥିଲା, ସେଇ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ହଫିଜ ସଇଦ ଯେତେବେଳେ ଦେଖିଲା ତାର ଅର୍ଗାନାଇଜେସନ ଉପରେ ସମସ୍ତଙ୍କର ନଜର ରହିଛି, ସିଏ ଜମାତେ ଇସଲାମ ଟାଇପ୍ର ତାବଲିଗ ଜମାତ ଜରିଆରେ ଏଇଭଳି ଭାବରେ ଆଜାର, ମାସୁଦ ଆଜାରର ଭଉଣୀ ସାଦିଆ ଆଜାରକୁ, ସାଦିଆ ଆଜାର ଲଗାତାର କଣ୍ଟାକ୍ଟରେ ଥିଲା ଡକ୍ଟର ସହିନ ଅହମ୍ମଦଙ୍କର। ଡକ୍ଟର ସହିନ ଅହମ୍ମଦଙ୍କର ଲେଡି ଡକ୍ଟରଙ୍କର ଭାଇ ପରଭେଜ ଆନସାରୀ, ସିଏ ଲକ୍ଷ୍ନୌରେ ଯେଉଁଭଳି ଭାବରେ ତାଙ୍କ ଷ୍ଟୁଡେଣ୍ଟକୁ ରାଡିକାଲାଇଜ୍ କରୁଥିଲେ, ଏ ସମସ୍ତର ମୁଖ୍ୟ ଥିଲା ନିଶ୍ଚିତ ଭାବରେ ମୌଲବୀ ଇରଫାନ। ମୌଲବୀ ଇରଫାନ ପରେ ଡକ୍ଟର ଆଦିଲର ଭାଇ ଡକ୍ଟର ମୁଜାମିଲ ଅହମ୍ମଦ। ଏମାନେ ଯେତେବେଳେ ଅଲଗା ଅଲଗା ଜାଗାରେ, ଆଫିରା ବିବିର କହିବା କଥା ମୋର ହଜବ୍ୟାଣ୍ଡ ଇନୋସେଣ୍ଟ ଥିଲା, ତାକୁ ଭାରତୀୟ ସେନା ମାରିଦେଲା। ସେମାନେ ସେଠୁ ରାଡିକାଲାଇଜେସନ୍ କରି ପିଲାମାନଙ୍କୁ ଫିଦାଇନ ହମଲା ପାଇଁ ପ୍ରସ୍ତୁତି କରୁଛନ୍ତି। ଫିଦାଇନ ପାଇଁ ଡକ୍ଟର, ଷ୍ଟୁଡେଣ୍ଟ, ଗରିବ ଝିଅମାନଙ୍କୁ, ମୁସଲିମ ଝିଅମାନଙ୍କୁ ପଇସା ଆଣିକିରି ପଢ଼େଇକିରି ତାଙ୍କୁ ଫିଦାଇନ କରୁଛନ୍ତି।
ମାନେ ନିରୀହ ଯଦି ଜଣେ ରହିବ ଆଉ ଏଇଭଳି ଘଟଣା ଘଟେଇ ପାରିବ, ଏ ପ୍ରଶ୍ନଟି ଆସିବ। ଜଣେ ନିରୀହ ଭାବରେ ଏଇ କଥାଟି କରିପାରିବ ନାହିଁ, ଯେଉଁଭଳି ପୁରା ଯୋଜନା କରିଥିଲେ ବିଭିନ୍ନ ସ୍ଥାନରେ, ଯେମିତି ମାନେ ପ୍ରାରମ୍ଭିକ ଭାବରେ ଯେଉଁ ସୂଚନାଟି ଅଛି, ସାଂଘାତିକ ସୂଚନା, ସାଂଘାତିକ ଷଡ଼ଯନ୍ତ୍ର ସେମାନଙ୍କର ରହିଥିଲା। 32ଟି କାର୍ ନିୟୋଜିତ କରି ରଖିଥିଲେ, 2900 କିଲୋଗ୍ରାମ, ମାନେ ଯେଉଁ ତଥ୍ୟ ରହିଥିଲା ସେଇ ଆଧାରରେ ଯେତେବେଳେ 2900 କିଲୋଗ୍ରାମର ବିସ୍ଫୋରକ ଜବତ କରାଯାଇଛି, ତେଣୁ କେଉଁ ମାତ୍ରାରେ ସେମାନେ ଷଡ଼ଯନ୍ତ୍ର କରିଥିଲେ, ଡାକ୍ତରମାନଙ୍କୁ ନିୟୋଜିତ କରିଛନ୍ତି। ଏଠି ଯେଉଁ ଶାହିନ ସହିଦ କଥା କହୁଛନ୍ତି, ତାକୁ କିଭଳି ଭାବରେ ଏଠି ଭାରତରେ ଗୋଟେ ୱିମେନ୍ ୱିଙ୍ଗ ଖୋଲିବା ପାଇଁ ସେଠି ତାକୁ ନିୟୋଜିତ କରାଯାଇଥିଲା। ଏସବୁ ବିଷୟବସ୍ତୁ ନିଶ୍ଚୟ ଅତି ସାଂଘାତିକ ବିଷୟବସ୍ତୁ, ଯାହା ଉପରେ ବର୍ତ୍ତମାନ ଏନ୍ଆଇଏ ତଦନ୍ତ କରିବ।
ଏନ୍ଆଇଏ ନିଶ୍ଚିତ ଭାବରେ ତଦନ୍ତ କରୁଛି। ତାପରେ ଆଉ ଗୋଟିଏ କଥା, ଡକ୍ଟର ନିସାର ହାସାନ 6 ତାରିଖରେ ଯେଉଁଦିନ ଡକ୍ଟର ଆଦିଲ ଆରେଷ୍ଟ ହେଇଛି, ସେଇଦିନଠାରୁ ନିସାର ହାସାନ, ଯିଏକି କାଶ୍ମୀରର, ଯିଏକି ଜାମ୍ମୁ କାଶ୍ମୀର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ ଯାହାକୁ ତଡ଼ା ଯାଇଥିଲା, ତାକୁ ଆଣି ଅଲଫଲା ୟୁନିଭର୍ସିଟିରେ ତାକୁ ଚାକିରି ଦିଆଯାଇଥିଲା। Building number 17, room number 13, doctor Muzammil, room number 4, doctor Adil. Doctor Adil, doctor Muzammil, ଏ ଦୁଇ ଜଣ ଆରେଷ୍ଟ ହେଲା ପରେ ଯେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ତାର ଏକ୍ସ ହ୍ୟାଣ୍ଡେଲରେ ଲେଖିଲା, "You can run but you can't hide." ସେବେଠାରୁ ଯେତେବେଳେ ଉମର ନବୀ ଯେତେବେଳେ 300 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଧରି ବୁଲୁଥିଲା, ସେ ଜବରଦସ୍ତି ଅସାବଧାନତାର ସହିତ ହଉ ବା ଫ୍ରଷ୍ଟ୍ରେଟେଡ଼ ହେଇକୁ ହଉ, ସିଏ ବିସ୍ଫୋରଣ କରେଇଥିଲା। ତାପରେ ସେଇ ଦିନଠାରୁ ଡକ୍ଟର ନିସାର ହାସାନ ଗିରଫ ଗାୟବ ଅଛି। ଆଜି ଏନ୍ଆଇଏର ଗୋଟେ ଟିମ୍ ଉତ୍ତରାଖଣ୍ଡ ଯାଇଛି। ଆଜି ଦିଲ୍ଲୀ ପୋଲିସର ଗୋଟେ ଟିମ୍ ପଶ୍ଚିମବଙ୍ଗର ମିଦନାପୁର ଯାଇଛି। ସେଠି ଆଉ ଜଣେ ଡକ୍ଟର ଅଛନ୍ତି, ଡକ୍ଟର ନିସାର ଆଲାମ। ତ ନିସାର ଆଲାମ, ନିସାର ଅହମ୍ମଦ, ନିସାର ହାସାନ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ କଡ଼ି ରୂପରେ ଖୋଜୁଛି, ଯାହାଙ୍କର ଏମାନେ ସମସ୍ତଙ୍କର ଲିଙ୍କ ରହିଛି। ପ୍ରଥମେ ମୌଲବୀ ଇରଫାନ। ମୌଲବୀ ଇରଫାନ ନେଉଥିଲା ହଫିଜ ସଇଦ ଟୁ ଅର୍ଡ଼ର। ମୌଲବୀ ଇରଫାନ ନେଉଥିଲା ଆଜାର ମାସୁଦ ଟୁ ଅର୍ଡ଼ର। ଆଜାର ମାସୁଦର ଭଉଣୀ ସାଦିଆ ମାସୁଦ, ସିଏ ଦେଉଥିଲା ଅର୍ଡ଼ର ଡକ୍ଟର ସାଇନ
ମାନେ ଚିନ୍ତା କରନ୍ତୁ କିଭଳି ଭାବରେ ପାକିସ୍ତାନରୁ ଏଇ ପ୍ରକାରର ଗୋଟିଏ ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରାଯାଉଥିଲା ଏବଂ ସାଂଘାତିକ ଷଡ଼ଯନ୍ତ୍ର, ଯେଉଁ ମାତ୍ରାରେ ବିସ୍ଫୋରକ ସେମାନେ ଏଠି ଫୁଟେଇବା ପାଇଁ ନିୟୋଜିତ କରିଥିଲେ, ବିସ୍ଫୋରଣ କରିବା ପାଇଁ ନିୟୋଜିତ କରିଥିଲେ ଏବଂ ସେଠି କିଭଳି ଭାବରେ ପୁରା ଗୋଟିଏ ନେଟୱାର୍କ ଖଞ୍ଜିଥିଲେ, ଯେଉଁ ନେଟୱାର୍କରେ ଯାହା ଆପଣ ଆଲୋଚନା କରୁଛନ୍ତି ଆଶୁତୋଷ, ହରିୟାଣା ଠାରୁ ଦିଲ୍ଲୀ ଆରମ୍ଭ କରି ପଶ୍ଚିମବଙ୍ଗ ଏବଂ ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ଆସିବ ଯେତେବେଳେ ଏନ୍ଆଇଏ ତଦନ୍ତ ଆଗକୁ ବଢ଼ିବ।
ଅନେକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ଯେଉଁ ବଡ଼ ନେଟୱାର୍କ ଆଧାରରେ ସେମାନେ ସାଂଘାତିକ ଯୋଜନା ରହିଥିଲେ, ଷଡ଼ଯନ୍ତ୍ର ରହିଥିଲେ ବିରାଟ ଅଘଟଣ ଘଟେଇବା ଲାଗି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।